ଆମେ ବୁଲିବାକୁ ଯାଉଛେ ତ ଆମେ ସବୁ ସୁଟକେସ୍ ଆଣିଦେଇଛୁ। ତ କେତେ ସାରା ସୁଟକେସ୍, ମୁଁ କହୁଛି କାହା କାହା ସୁଟକେସ୍। ଏଇଟା ବାବା ସୁଟକେସ୍, ଏଇଟା ମାମା ସୁଟକେସ୍ ଆଉ ଏଇଟା ଛୋଟି ସି ମୋ ସୁଟକେସ୍। ତ ଆମେ ଟ୍ରିପ୍ରେ ଯିବା ପାଇଁ ରେଡ଼ି କରିଦେଇଛୁ। ତ ଦେଖ, ତିନିଟା ବ୍ୟାଗ୍, ଗୋଟେ ମୋର, ଗୋଟେ ବାବାର, ଗୋଟେ ମାମାର। ମାମା, ଏବେ ତମେ କହିଦିଅ।
ହଁ, ଏ ଜିନିଷ ଗୁଡ଼ାକ ଆମର ସବୁ
ନେଇକି ଯିବ ଟ୍ରେନ୍।
ବ୍ୟାଗରେ ପଶିବ ନା?
ହଁ, ଆଗେ ବାବାର, ଆଗେ ମୋର ବସିବ, ଆଗେ ମାମା, ଫିର ମାମାର, ଫିର ବାବାର। କି ମୋର କେତେ ସାରା ଅଛି ମୋର।
ଚାଲ, ସବୁ ପ୍ୟାକିଂ କରିଦେବା ଏବେ।
ହଁ, ନହେଲେ ଆମେ ଲେଟ୍ ହବ ଯିବା ପାଇଁ। ଦେଖ ଦେଖ, କେମିତି କେତେ ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଷ୍ଟେସନ। ଆମେ ସବୁ ଜିନିଷ ପ୍ୟାକ୍ କରିଦେଲୁଣି ଆଉ ମୁଁ ବି ପ୍ୟାକ୍ କରିଦେଇଛି, ମାମା ବି ପ୍ୟାକ୍ କରିଦେଇଛି, ବାବା ବି ପ୍ୟାକ୍ କରିଦେଇଛି।
ଚାଲ, ଏବେ ଆମେ ଯିବା ଷ୍ଟେସନ ନା। ସୋ ଆପଣମାନେ ଯେମିତିକି ଜାଣିପାରିଲେ କି ଆମେ ଯାଉଛୁ ବୁଲିବା ପାଇଁ, କୁଆଡ଼େ କେମିତି କ'ଣ ଯାଉଛୁ, କେଉଁ ଜାଗାକୁ ଯାଉଛୁ, କେଉଁଠିକି ଯାଉଛୁ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ସୋ ଏଇଠି ଆମେ ବାହାରି ଯାଇଛୁ, ଯେମିତିକି ଦେଖେଇଥିଲୁ କି ପ୍ୟାକ୍ କରିକି ଆମେ ବାହାରି ଯାଇଥିଲୁ ଷ୍ଟେସନକୁ। ଆଉ ଏଠି ଗୋଟେ କ୍ୟାବ୍ କରିଥିଲୁ, କ୍ୟାବ୍ ପଳେଇ ଆସିଥିଲା। କ୍ୟାବ୍ ବୁକ୍ ମାନେ ନେଇକି ଆମକୁ ଷ୍ଟେସନରେ ଡ୍ରପ୍ କରିଦେଇଥିଲା। ଦେନ୍ ଆମେ ଯାଇକି ଷ୍ଟେସନରେ, ଏଠି ଦେଖନ୍ତୁ, ଷ୍ଟେସନରେ ଆମେ ପହଞ୍ଚାଇଥିଲୁ। ମୁଁ ଷ୍ଟେସନକୁ 2 ବର୍ଷ ତଳେ ଯାଇଥିଲି, କାରଣ ଷ୍ଟେସନ ଟ୍ରେନରେ କିଛି ଏତେ ଟ୍ରାଭେଲ୍ ନଥାଏ। ସୋ ଦେଖିଲି ପୁରା ମାନେ ମସ୍ତ, ପୁରା କାମ ହେଇକି ପୁରା ଚେଞ୍ଜେସ୍ ହେଇଯାଇଛି, ଯେଉଁଟାକି ବହୁତ ହି ବଢ଼ିଆ ହେଇଛି। ଦେନ୍ ଆମର ଆସିଯାଇଥିଲା ଟ୍ରେନ୍ ଆଉ ଆମେ ବସି ଯାଇଥିଲୁ। ଆଉ ବିଲିଭ୍ କରିବେନି, ମୋତେ ଏଇ ଟ୍ରେନ୍ର ଏଇ ସାଇଡ଼୍ ସିଟ୍ଟା, ଯେଉଁଟାକି ୱିଣ୍ଡୋ ସିଟ୍ଟା, ମୋତେ ବହୁତ ଭଲ ଲାଗେ, କାରଣ ବାହାରେ ବହୁତ ସାରା ଜିନିଷ ଦେଖିବା ପାଇଁ ମିଳେ। ଏଇଟା ହେଇଥିଲା ଆମର ଟ୍ରେନ୍ ଥିଲା ସକାଳେ, ଆଉ ସକାଳେ ଥିଲା ତ ସେଥିପାଇଁ କଫି ଆସିଥିଲା, ଟିକେ ପିଇ ଦେଇଥିଲୁ। ଆଉ ତାପରେ ଟିକେ ଡିନର୍ ଫିନର୍ କଲା। ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍ଟା। ପିଇକି ଡିନର୍ କରିକି, ଲଞ୍ଚ କରିକି, ସରି, ଲଞ୍ଚ କରିକି ଆମେ ଏଠି ବସି ଯାଇଥିଲୁ ସବୁ, କାରଣ ଆମେ ଯାଉଛୁ ଏତିକି ଗ୍ରୁପ୍। ଆଉ ଏଇଟା ଦେଖନ୍ତୁ ଗୁଗୁର କଫି। ତାପରେ ଗୁଗୁ ଏଠି ଆମର ଆସିଯାଇଥିଲା ଲଞ୍ଚ, ଯେଉଁଟାକି ମାନେ ମୁଁ ଆପଣମାନଙ୍କୁ କହିଦେଇଥିଲି ଯେ ଲଞ୍ଚ କରିଦେଇଥିଲୁ, ଆମେ କରିଦେଇଥିଲୁ, ବଟ୍ ଗୁଗୁ କରିନଥିଲା। ଗୁଗୁ ପାଇଁ ଆସିଯାଇଥିଲା ଏଇଟା ଅଣ୍ଡା। ସୋ ତାକୁ ମୁଁ ଏବେ ଖୁଆଇବି। ଟ୍ରେନ୍ର ତ ଖାଇବା ଆପଣମାନେ ଜାଣିଥିବେ କେମିତିକା, ମାନେ କେତେ ଟେଷ୍ଟ, କୁହନ୍ତୁନି ଯେଉଁଭଳିଆ ଖାଇବା। ବଟ୍ କ'ଣ କରିବା, ଖାଇବା ପାଇଁ ପଡ଼ିବ ନିହାତି। ସୋ ଏଠିକିନା ବସିକି ଗୁଗୁ ଆଉ ତା ବାବା ଟିକେ ଲୁଡ଼ୁ ଖେଳୁଥିଲେ, କାରଣ ଟାଇମ୍ ଯେହେତୁ ଟ୍ରେନ୍ରେ ଜମା ବି ସରୁନଥିଲା। ଏତେ ବୋରିଂ ଲାଗେ ଟ୍ରେନ୍ ଜର୍ଣ୍ଣି, କାହାକୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ମୋତେ ତ ପୁରା ବକବାସ ଲାଗେ, ଏତେ ଯେଉଁ ଲଙ୍ଗ, କେବେ କେବେ ଲାଗେ କି କେତେବେଳେ କେତେବେଳେ ଟାଇମ୍ ହେବ ଆଉ କେତେବେଳେ ଯାଇକି ଆମେ ପହଞ୍ଚିବୁ। ସୋ ଏଇଠି ଆସିଯାଇଥିଲା ଆମର ଖାଇବା, ମୁଁ ଯେଉଁଟାକି ଖାଇ ଦେଇଥିଲି। ଗୁଗୁ ପାଇଁ ଆସିଯାଇଥିଲା ଖାଇବା ଆଉ ତା ବାବା ପାଇଁ, ବାବାଙ୍କ ପାଇଁ ମଧ୍ୟ। ସୋ ଏଇଠି ଆସି ବସି ପଡ଼ିଥିଲା ଖାଇବା ପାଇଁ। ଏଠି ଦେଖନ୍ତୁ, ଏଗ୍ ବିରିୟାନୀ। ବିଲିଭ୍ କରିବେନି, ନା ମସଲା ନା କ'ଣ, ଖାଲି ଡାଲଚିନି ଗୁଣ୍ଡକୁ ଆଉ ଗୋଟେ ଗୋଟେ ବଏଲ୍ଡ ଏଗ୍ ଗୋଟେ ରଖାହେଇଯାଇଛି, ସେଇଟା ହେଉଛି ଏଗ୍ ବିରିୟାନୀ। ସେ ଯାହା ବି ହଉ, ଯେଉଁ ମାନେ ଯେମିତି ଯେଉଁଠାର ଯେମିତି ଖାଇବା ଖାଇକି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, କାରଣ ନ ଖାଇଲେ ବି ତ ହେବନି, ଆଉ ଖାଇବା ପାଇଁ ପଡ଼ିବ ହିଁ ପଡ଼ିବ, ସେ ଯାହା ବି ମିଳୁ। ତ ଏଠିକିନା ଆମର ସରିଯାଇଥିଲା ଲଞ୍ଚ। ଏତେ ବୋରିଂ ଲାଗୁଥିଲା ଆଉ କୁହନ୍ତୁନି। ମୁଁ ଖାଲି କହୁଥିଲି କେତେବେଳେ ଆମେ ପହଞ୍ଚିବୁ, କେତେବେଳେ ପହଞ୍ଚିବୁ, ମୁଁ ଖାଲି ସେଇ ଟାଇମିଂଟା ଦେଖୁଥିଲି। ଆଉ ଏଇଠି ଗୁଗୁ ଖାଉଥିଲା, ତା ବାବାଙ୍କୁ ବି ଟିକେ ଦେଉଥିଲା ଖାଇବା ପାଇଁ।
ଖାଲି ସେ ଖାଲି ବାବା ମାମା ବାବା ମାମା। ଘରୁ ଯାଇ ଚାଲିବାକୁ ଟିକେ ଶିଖେ।
ସୋ ଏଠିକିନା ଆମର ହେଇଯାଇଥିଲା ଖାଇବା। ଖାଇସାରିଲା ପରେ ଏଠି ଦେଖୁଥିଲୁ ଟିକେ ଭ୍ୟୁ ଗୁଡ଼ାକ, ଯେଉଁଟାକି କେଉଁ ଜାଗା ତ ମୁଁ କହିପାରିବିନି, ଗୋଟେ ପରେ ଗୋଟେ ଜଙ୍କସନ୍ ଆସୁଥିଲା। ଆଉ ଏଇଟା ତାର ଥିଲା ସାଇଡ଼୍ ଭ୍ୟୁ ଗୁଡ଼ାକ। ଦେନ୍ ଆମେ ଏଠି ବସିଥିଲୁ, ଗୁଗୁ ଏଠି ଟିକେ ଖେଳୁଥିଲା, ଡେଉଁଥିଲା, ଆଉ ସେ ବି ଖେଳୁଥିଲା। ଦେଖନ୍ତୁ, ଗୁଲୁ ସହିତ ସେ ଖେଳୁଥିଲା। ଯେଉଁଟାକି ଆମର ଏଇଟାକୁ ହେଇଯାଇଥିଲା ସନ୍ଧ୍ୟା, ମାନେ ସନ୍ଧ୍ୟା ଇଭିନିଂ ଟାଇମ୍ ହେଇଥିଲା। ଆଉ ଏଇଟା ହେଇଯାଇଥିଲା ରାତି। ଦେଖନ୍ତୁ, ୱିଣ୍ଡୋରୁ ଆପଣମାନେ ଜାଣିପାରୁଥିବେ ରାତି ହେଇଯାଇଥିଲା। ଆଉ ଆମେ ଯାଇଥିଲୁ ଶୋଇବା ପାଇଁ। ଶୋଇକି ଉଠିକି ଆସିକି ମଧ୍ୟ ଆମେ ପହଞ୍ଚି ଯାଇଥିଲୁ ଷ୍ଟେସନରେ।
ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଷ୍ଟେସନ ନାଁ ବି ଆପଣମାନଙ୍କୁ ମୁଁ କହିଦେଉଛି, ତାହେଲେ ଗେସ୍ କରିବେ ଏଇଟା କେଉଁ ଜାଗା। ଆମେ ଆସିକି ଚର୍ଲାପଲ୍ଲୀ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଏଠି କୁଲି କହିଲୁ କରିବା ପାଇଁ, ବଟ୍ କୁଲିଙ୍କର ପ୍ରାଇସ୍ ଶୁଣିକି ଆମେ ତ ବାବାରେ, ଏତିକି ଲଗେଜକୁ ଆମର। ସେ କହିଲେ 1000 ଟଙ୍କା। ମୁଁ କହିଲି ନାଇଁ ଥାଉ, 1000 ଟଙ୍କା ଦେବା ଦରକାର ନାହିଁ, ଚାଲ ଆମେ ନିଜେ ନେଇଯିବା, କାରଣ ଏଠି ଇଲେକ୍ଟ୍ରିସିଟି ଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ସୋ ଏଠିକିନା ଗୁଗୁ କହୁଥିଲା, ମାମା, ମୁଁ ତୋ ଲଗେଜଟା ନେବି କହିକି ବହୁତ ମାନେ ଜିଦ୍ଦି କରୁଥିଲା। କିନ୍ତୁ ସେ ଯେହେତୁ ଏତେ ଭାରି ସେ ଲଗେଜ, ସେ ଜମା ବି ନେଇପାରୁନଥିଲା। ଟିକେ ବାଟ ନେଇକି ତା ହାତ କ'ଣ ହେଇଯାଉଥିଲା ଆଉ ସେ ନେଇପାରୁନଥିଲା। ଦେନ୍ ଆମେ ଆସି ଯାଇଥିଲୁ ଏପଟକୁ, ଗାଡ଼ିକି ୱେଟ୍ କରୁଥିଲୁ, କାରଣ ଆମ ରୁମ୍, ହୋଟେଲ ଆଉ ଗାଡ଼ି ଅଲରେଡ଼ି ଆମେ ପ୍ରି ବୁକ୍ କରିଦେଇଛୁ। ସୋ ଏଠିକି ଗାଡ଼ିକି ଅପେକ୍ଷା କରିଥିଲୁ, ବସିଥିଲୁ ତାଙ୍କ ଷ୍ଟେସନରେ, ଚର୍ଲାପଲ୍ଲୀ ଷ୍ଟେସନରେ। ଦେନ୍ ଆସିଯାଇଥିଲା ଆମର ଗାଡ଼ି ଆମକୁ ପିକଅପ୍ କରିବା ପାଇଁ। ଦେଖନ୍ତୁ, ଏଇଟା ଥିଲା ଆମର ଗାଡ଼ି। ଲଗେଜ ଫଗେଜ ସବୁକୁ ଥୁଆ ହେଇଗଲା। ଆମେ ଚାଲିଲୁ ହୋଟେଲ, ଯେଉଁଟାକି ହୋଟେଲ ଆମକୁ ସେ ହୋଟେଲରେ ଡ୍ରପ୍ କରିବ। ସୋ ଏଠି ଆମେ ପୁରା ବସି ଯାଇଥିଲୁ। ବିଲିଭ୍ କରିବେନି, ଏତେ ଭୋକ ଥିଲା, କାରଣ ଟାଇମ୍ ହେଇଯାଇଥିଲା 11:30। ଆଉ ଏଠି ଖୋଜି ଖୋଜି ଗୋଟେ ହୋଟେଲ ମିଳିଯାଇଥିଲା, ଯେହେତୁ ନନଭେଜ୍ ବାର ଥିଲା। ଏଠି ଚିକେନ୍ ଆଉ ରୁଟି ଏମିତି ବହୁତ ସାରା ଜିନିଷ ମଗେଇକି ପୁରା ଶାନ୍ତିରେ ଖାଇଥିଲୁ। ବଟ୍ ହଁ, ଆଉ ଗୋଟେ ଜିନିଷ ହେଉଛି ହାଇଦ୍ରାବାଦର ଖାଇବା ବହୁତ ସ୍ପାଇସି ଆଉ ବହୁତ ହି ଖଟା। ସୋ ବହୁତ ଖଟା ଥିଲା। ଏଠି ଗୁଗୁ ପାଇଁ ଏଗ୍ ଫ୍ରାଏଡ଼୍ ରାଇସ୍ ମଗା ହେଇଥିଲା, ବହୁତ ହି ଖଟା ଥିଲା। ଆଉ ଯେମିତି ଆଡ଼ଜଷ୍ଟ କରିକି ଖାଇଦେଲୁ, କାରଣ ଭୋକ ବହୁତ ଜୋର ମଧ୍ୟ ଥିଲା, ଖାଇବା ସେମିତି ଥିଲା। ଦେନ୍ ଆମେ ଖାଇସାରିଲା ପରେ ଆସିକି ଆମର ପହଞ୍ଚି ଯାଇଥିଲୁ ହୋଟେଲରେ, ଯେଉଁଟାକି ହୋଟେଲ ଆମର ଅଲରେଡ଼ି ଆମେ ବୁକ୍ କରିଦେଇଥିଲୁ। ହୋଟେଲ ନାଁ ହେଉଛି ଆକ୍ୱା ଷ୍ଟେ ଇନ୍ ହୋଟେଲ। ସୋ ଏଇଟା ଥିଲା ବାହାରର ହୋଟେଲର ଲୁକ୍ଟା। ଦେନ୍ ଆମେ ଚେକ୍ ଇନ୍ କରିବା ପାଇଁ ତାଙ୍କ କାଉଣ୍ଟରକୁ ଯାଇଥିଲୁ। ଆଉ ଟାଇମିଂ ଚେକ୍ ଇନ୍ କଲାବେଳକୁ 12:30 ହେଇଗଲାଣି, ଯେହେତୁ ଆମର ଟ୍ରେନ୍ ବହୁତ ଡିଲେ ଥିଲା। ଦେନ୍ ସେ ଦେଇଥିଲେ ମୋତେ GRC form ଭରିବା ପାଇଁ, ଯେଉଁଟାକି ମୁଁ ଏଠିକିନା ତାଙ୍କ ଫର୍ମ ଭରୁଥିଲି ଡିଟେଲ୍ସ, କାରଣ ଡିଟେଲ୍ସ ଦରକାର, ଆପଣମାନେ ଜାଣିଥିବେ ନିହାତି। ସେ କହୁଥିଲେ ନାଁ, ଆଡ୍ରେସ୍, ଫୋନ୍ ନମ୍ବର ଏମିତି ଯାହା ବି ତାଙ୍କର ଲେଖା ହେଇଛି ସେଥିରେ GRCରେ। ସୋ ସେଇଟାକୁ ଆମେ ଫିଲ୍ଅପ୍ କରିଦେଲୁ। ଫିଲ୍ଅପ୍ କରିସାରିଲା ପରେ ଆମେ କହୁଥିଲୁ ଯେ ତାଙ୍କୁ ଯେହେତୁ ଆମେ ଫ୍ୟାମିଲି, ଆମକୁ ପାଖାପାଖି ରୁମ୍ ଦେବା ପାଇଁ। ଆଉ ତାଙ୍କର ରୁମ୍ ପାଖାପାଖି ଯାହା ହଉ ଆଭେଲେବୁଲ୍ ଥିଲା, କାରଣ ଏଇଟା ଆମେ ଅଲରେଡ଼ି ଆଗରୁ କହିଥିଲୁ।
ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ରୁମ୍ରେ।
So, ଏଇଠି ଆସିକି ପହଞ୍ଚିଯାଇଥିଲୁ ଆମେ ଆମ ରୁମ୍ରେ।
ଆଉ ଏଇଟା ହେଉଛି ଆମର ରୁମ୍, ଯୋଉଟାକି ଆର ଏଣ୍ଟ୍ରାନ୍ସଟା, ମାନେ ଏଠି ଗୋଟେ ବେଡ୍ ପଡ଼ିଛି। ମାମା ରହ। ଆଉ ଏଇଠି ଅଛି କ'ଣ? ଏଇଠି ଅଛି ମାନେ ଡ୍ରେସ୍ ଫ୍ରେସ୍ ସବୁ ରଖିପାରିବ। ଗୋଟେ ଚେୟାର ଅଛି, ଏଇଟା ଅଛି ଗୋଟେ ଟେବୁଲ ଆଉ ମିରର। ଆଉ ଏଇଟା ହେଉଛି ବାଥରୁମ୍, ବେସିନ୍ ଗୋଟେ, ଟଏଲେଟଟା। ଚલો, ଏବେ ଆମେ ଶୋଇବୁ, କାରଣ ଟାଇମ୍ 12:30 ହେଲାଣି। କାଲି ସକାଳେ କେଉଁ ଜାଗା ଯାଉଛୁ କ'ଣ, ଆପଣମାନେ ବ୍ଲଗ୍ରେ ରହିଲେ ଜାଣିଯିବା। ଆଉ ଫ୍ରେଶ୍ ହେଇକି ଶୋଇପଡ଼ିବା। କାଲି ଆମେ ସକାଳୁ ସକାଳୁ 4ଟାରେ ଯିବାର ଅଛି। କେଉଁ ଜାଗା କ'ଣ ଅଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ନୁହେଁ?
ହଁ, ଜାଣିପାରିବେ ଯେ, ଲେକିନ ଲାଗିତ ବଢ଼ିଆ କୁଦିଆ ବି ବଢ଼ିଆ ଲାଗୁଛି। Bye bye.